ସମ୍ବଲପୁର ସହରର ହାଉସିଂ ବୋର୍ଡ କଲୋନୀ ଠାରେ ବିଜେଡ଼ି ପକ୍ଷରୁ ଶନିବାର ରାତି 7:30 ସମୟରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ବିଜେଡ଼ିରେ ଯୋଗଦାନ କରିଥିଲେ। ବିଜେଡ଼ି ଦଳରେ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡ଼ି ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସମ୍ବଲପୁର ବିଜେଡ଼ି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ପ୍ରମୁଖ ବିଜେଡ଼ିର ଦଳୀୟ ଉତ୍ତରୀୟ ଦେଇ ବିଜେଡ଼ିରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବହୁ ବରିଷ୍ଠ ପଦାଧିକାରୀଙ୍କ ସମେତ ଶହ ଶହ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଥରେ ସେ ଶୋଇଥିବା ଏମଏଲଏ ଏମପି କେ ଆଉ ଥରେ ଭୋଟ ନାଇଁ ଦେବେ, ଏମପି କେ ଭୋଟ ଦେବେ। ନହେଲେ ସମ୍ବଲପୁର ଯେତେ ଶୋଇ ପଡ଼ିଛେ 5 ବର୍ଷ, ଆଗକେ କୋମାକେ ପଲେଇ ଯିବା, ଆଗକେ ଆଜି ଆଇସିୟୁ କେ ପଲେଇ ଯିବା ସମ୍ବଲପୁର। ତ ଆପଣମାନଙ୍କୁ ଅନୁରୋଧ ହେଲା, ଏଥର ଦୁଇ ଥର ଶଙ୍ଖରେ ବଟନ ଦବେଇକି ମତେ ଏବଂ ଆଜି ସମଲେଶ୍ୱରୀ ପ୍ରକଳ୍ପ କେନ୍ତା ହେଇଛେ? ସମଲେଶ୍ୱରୀ ପ୍ରକଳ୍ପ କେନ୍ତା ହେଇଛେ? ଆଜି ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଆମମାନଙ୍କୁ ସହଯୋଗ କରିବେ ଏବଂ ସମ୍ବଲପୁରର ବିକାଶର ଆମମାନଙ୍କୁ ବିକାଶ କରିବା ଲାଗି ସୁଯୋଗ ଦେବେ। ଏତିକି କହିକି ମୁଁ କଥାକେ
ଜୟ ମା ସମଲେଶ୍ୱରୀ କି। ଦୁଇଟି କଥା କହିବି, ବେଶୀ କହିବି ନାହିଁ। ପ୍ରଚାର ଭର୍ସେସ କାମ, ବିଜେପି ଆଉ ବିଜେଡ଼ିର ତାରତମ୍ୟ କହିବି, ବେଶୀ କହିବି ନାହିଁ। ଆପଣ ଦୁଇଟି ଲୋକଙ୍କୁ ଏଠୁ ଦାୟିତ୍ୱ ଦେଇଥିଲେ, ଜଣେ ବିଧାୟକ ଆଉ ଜଣେ ଏମପି। ମୁଁ ଜାଣିନାହିଁ ଆପଣମାନେ ଏମପିଙ୍କ ମୁହଁ ମନେ ରଖିବେ କି ନାହିଁ, ତାଙ୍କୁ ଦେଖିକି ଚିହ୍ନି ପାରିବେ? ଚିହ୍ନି ପାରିବେ? ବିଧାୟକ କଥା ମୁଁ ବେଶୀ କହିବି ନାହିଁ, କାରଣ ଅଲରେଡ଼ି ରୋହିତ ଭାଇ କହିସାରିଛନ୍ତି। ମୁଁ ଖାଲି ଏତିକି କହିବି, ଯାହାକୁ ଆପଣ ନିର୍ବାଚିତ କରି ଛାଡ଼ୁଛନ୍ତି, ସିଏ ଯଦି ଆପଣଙ୍କର ସେବାରେ ଆସୁନାହାନ୍ତି, ସମୟ ଆସିଛି 2024 ମସିହାର ମେ 25 ତାରିଖ ଦିନ ଜବାବ ଦେବାର ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଉ ବିଜେପି ସରକାର କେନ୍ଦ୍ରରୁ ନେଇକି ରାଜ୍ୟରେ ଦେଖିବେ, ଏଇଠି ମଧ୍ୟପ୍ରଦେଶ ଦେଖିବେ, ଯାହା କହନ୍ତି ତାହା କିଛି କରନ୍ତି ନାହିଁ। ତ ସବୁ ତ ନାହିଁ, ଯାହା ପଚାରିବେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦିଓ ଆପଣମାନେ ଆଶୀର୍ବାଦ ଏଠୁ ପାଇନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ସମ୍ବଲପୁର ତାଙ୍କର ହୃଦୟର ଜାଗା। ମୋତେ ଯେତେବେଳେ ମାର ଯେତେବେଳେ ପୀଠର ଉନ୍ନତିକରଣ କରିବା ପାଇଁ ଡାକିଥିଲେ, ମୁଁ ଆସି ଏଠି ପହଞ୍ଚିଥିଲି। ଯାହା ଆପଣ ଚିନ୍ତା କରୁନାହାନ୍ତି ତାହା କାମ କରିଛନ୍ତି। ଯେତେବେଳେ ପାଣ୍ଡିଆନ ଏଠି ବୁଲୁଥିଲେ, 5T ଅଧ୍ୟକ୍ଷ ଜୟ ମା ସମଲେଶ୍ୱରୀ କି ଜୟ, ନବୀନ ଯୋଡ଼ି ଶଙ୍ଖରେ ମେ 25 ଆପଣମାନେ ଦବାଇବେ ଦୁଇଟି ବଟନ ଏବଂ ଆପଣଙ୍କର ସମ୍ବଲପୁର ବିକାଶ ସେଇ ଦିନଠୁ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କ ଟିମ୍ ସମସ୍ତଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀ ରୋହିତ ପୂଜାରୀଙ୍କର ଉପସ୍ଥିତିରେ ସେମାନେ ଆଜି ଯୋଗଦାନ ଦେଇଛନ୍ତି ବିଜୁ ଜନତା ଦଳରେ।